7:30। ଆଉ ଦେଖନ୍ତୁ, ବେବି ମୋ ପଛରେ ଶୋଇଛି। ତାକୁ ଲେପ୍ ପୁରା ମୁଁ କଭର୍ କରିଦେଇଛି ଆଉ ତା ଟାୱେଲଟା ବି ଦେଇଦେଇଛି। ତାକୁ ପୁରା କଭର୍ କରିଦେଇଛି। ସେ ଆରାମସେ ପୁରା ଶୋଇଛି ଆଉ ତାର ଏବେ କିଛି ଟେନସନ୍ ନାହିଁ। ରାତିରେ ବି ଡିଷ୍ଟର୍ବ ଦେଇନି ସେ ମୋତେ। 2-3 ଥର ମାତ୍ର ଉଠିଥିଲା, ଆଉ ଉଠିନି। ତ ଆରାମସେ ଶୋଇଛି। ତ ସେ ଶୋଇଛି ତ ମୁଁ ଉଠିଗଲି। ଆଉ ଏବେ ମୁଁ ଫ୍ରେଶ୍ ହେବି। ଫ୍ରେଶ୍ ହେବା ପୂର୍ବରୁ ଟିକେ ୱାକିଂ କରିବି। ମୁଁ ବାହାରକୁ ଯିବିନି, ବାହାରେ ବହୁତ ଭୟଙ୍କର ଥଣ୍ଡା ପଡ଼ୁଛି। ଥଣ୍ଡାରେ ଗୋଡ଼ ହାତ ପୁରା କୋଲାପ୍ସ ହେଇଯାଉଛି। ଘର ଭିତରେ ଟିକେ ୱାକିଂ କରିବି। ୱାକିଂ କରିକି ଫ୍ରେଶ୍ ହେଇକି ଆସିବି। ଉଠିଲା ନା କ'ଣ? ନା, ଉଠିନି, ସେ ସେମିତି ଶୋଇଛି। ଶୋଇଥାଉ, ମୁଁ ଫ୍ରେଶ୍ ହେଇକି ଆସେ। ତ ସେ ମାନେ ଆଜି ସେଇଥିପାଇଁ ମୁଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ନହେଲେ ଫେର ଉଠିଲେ। ମୁଁ ୱାକିଂ କରୁଥିଲି ଆଉ ସେ ଆସି ପହଞ୍ଚିଲେ। ପହଞ୍ଚି କହିଲେ 2-3 ଦିନ ହେଲାଣି ବେବିକୁ ଧରିନଥିଲେ, କାହିଁକିନା ତାଙ୍କୁ ବହୁତ ଜୋରେ ଥଣ୍ଡା ଜ୍ୱର ହେଇଯାଇଥିଲା। ତ ମାନେ ଏଇଟା ତ ଭାଇରାଲ୍ ଫିଭର୍ ବି, ମାନେ ଇନଫେକ୍ସନ୍ ହୁଏ, ତ ଧରିନଥିଲେ। ଆଜି କହିଲେ ମୋତେ ଟିକେ ଦିଅ, ମୁଁ ଧରିବି ଆଉ ତୁମେ ଫ୍ରେଶ୍ ହେଇଯାଅ। ମୁଁ
ହନୁମାନ ଚାଳିଶା ସେ ବଢ଼ିଆ ସେ ଶୁଣୁଛି। ତମକୁ ନେଇଛି ବୋଧେ।
ସେ ଧରିଲେ, ମୁଁ ଫ୍ରେଶ୍ ହେଲି ଆଉ ଟିକେ ଚାହା ମାନେ ପିଇଲି। ଆଉ ସେ ବହୁତ ବଢ଼ିଆ ହନୁମାନ ଚାଳିଶା ଶୁଣୁଛି। ତାକୁ ଶୋଇ ଦେଇକି ପୁରା ହନୁମାନ ଚାଳିଶା ମୋବାଇଲରେ ଲଗେଇଦେଲେ, ଆପଣମାନେ ତ ଦେଖିଲେ, ତ ଶୁଣୁଥିଲା। ତା ଭିତରେ ମୁଁ ମୋ କାମଟା ଯେଉଁ ଥିଲା କମ୍ପ୍ଲିଟ୍ କରିଦେଲି। ତାଙ୍କୁ ଟିକେ ମୋରାଲ ଡାଉନ୍ ଅଛି, ଦେହ ଭଲ ନାହିଁ, ସେଥିପାଇଁ ସେ କିଛି କଥା କହିଲେନି। ଫ୍ରେଣ୍ଡସ୍, don't mind. ଆଉ ତାପରେ ସେ ଦେଇକି ଗଲେ ଫ୍ରେଶ୍ ହେବା ପାଇଁ, ଆଉ ଯାହା କାମ ଥିଲା ବେବିର ତା ଭିତରେ ମୁଁ ମାନେ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କରିସାରି ବ୍ରେକଫାଷ୍ଟ ଖାଇଲି। ଏବେ ଆରାଉଣ୍ଡ 11:15 ହେଇଛି। ଆଉ ଏବେ ବି ସେ ମୋଠୁ ଫିଡ଼ିଂ କଲା ଆଉ ଶୋଇଥିଲା ଯେତେବେଳେ ମୁଁ ମୋ କାମ କମ୍ପ୍ଲିଟ୍ କରିଦେଲି। ମୋ କୋଳରେ ବି ସେ ଶୋଇଛି।
क्या कर रहे हो बाबा? ए बाबा, क्या कर रहे हो? हाँ, आप ब्रेकफास्ट खा लिया आपने? क्यों?
नहीं पता ना मुझे।
तो जाओ खा लो, टाइम हो गया है 8:50। क्लास जाओगे ना? तो जाओ, कब खाओगे, कब जाओगे? जाओ जल्दी जल्दी जाओ, ब्रेकफास्ट खा लो बाबा। मोबाइल रखो, मोबाइल चार्ज में बिठा दो, जाओ। वो क्या कर रहे हो?
हाँ।
B612 try कर रहा हूँ।
क्या ट्राई कर रहे हो?
B612।
जाओ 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 बाबा, जल्दी ब्रेकफास्ट खाओ। और वो पैकेट में वो पेटी से है ना, वो ले जाओ, ले जाओ, वो ग्लास भी ले जाओ।
इसको तो मैं बाद में।
इसको पहले रख दो, वो ग्लास वगैरह जो सब टेबल के ऊपर है उसको पहले साफ करो, जाओ।
B612, वाह।
हाँ, जाओ। क्या ढंग से? हाँ, चुप हो गया। ऐसे करने से उसका गैस पूरा पूरी निकल जाएगा।
अभी करूँ बंद।
ବେବିକୁ ଫ୍ରେଶ୍ କରିକି ତାକୁ ଏବେ ଶୋଇ ଦେଇଛି, ସେ ଶୋଇଛି। ଆଉ ମୁଁ ଲେବ୍ ଉପରେ ବି ଟିକେ ଗଡ଼ି ପଡ଼ିଛି। ପୁରା ବସି ବସି ଅଣ୍ଟା ଗୁଡ଼ାକ ପୁରା କ'ଣ ହେଇଯାଉଛି। ଟିକେ ଶୋଇଦେଲି। ମୁଁ ଏଇଠି ଗଡ଼ି ପଡ଼ୁଛି, ସିଏ ଗୋଡ଼ ହାତ ଏମିତି ଏମିତି ହଲେଇଲାଣି, କୁଁ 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 ହେଉଛି। ଆଉ ମାନେ ତାକୁ ମୁଁ ଯେତେବେଳେ ଡିସଚାର୍ଜ ହେଇକି ଆସିଥିଲି, ତ ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖେଇଥିଲି, ତାକୁ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ରହୁଥିଲା। ତ ତାକୁ ଡକ୍ଟର ଦେଇଛନ୍ତି ଗୋଲ ଗୋଲ ବୋଲି ଗୋଟେ ବିଫୋର୍ ଫୁଡ଼୍ ମେଡ଼ିସିନ୍। ତ ତାକୁ ଫ୍ରେଶ୍ କଲା ପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲି। ଏବେ ଗାଧଉନି, ପାଗ ବହୁତ ଖରାପ ଦେଇଛି, ଖାଲି ସ୍ପଞ୍ଜିଂ କରିଦେଉଛି ତାକୁ ଟିକେ ହାଲକା ହାଲକା ସ୍ପଞ୍ଜିଂ, ମାନେ ୱାଇପର୍ରେ ତାକୁ ଟିକେ ପୋଛି ପାଛିକି ଡ୍ରେସ୍ ଚେଞ୍ଜ କରିକି ଆଉ ତାକୁ ଫିଡ଼ିଂ କରେଇକି, ନା ନା, ପ୍ରଥମେ ଯେଉଁ ବିଫୋର୍ ଫୁଡ଼୍ର ଗ୍ୟାସ୍ ମେଡ଼ିସିନ୍, ଗ୍ୟାସ୍ ପ୍ରୋବ୍ଲେମ୍ ରହୁଛି, ତ ତାକୁ ଦେଇକି ଫ୍ରେଶ୍ କରିକି ସେ ଟିକେ ଶୋଇଲା। ତ ମୁଁ ବ୍ରେକଫାଷ୍ଟ ଖାଇକି ତା କାମ ଗୁଡ଼ା ପୁରା କରିସାରିଲି। ମୁଁ ଭାବିଲି ମୁଁ ଟିକେ ଗଡ଼ିବି ବୋଲି ଦେଇକି ସେ ସେଇଠୁ କି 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 ହେଉଛି। ଆଉ ବିଫୋର୍ ଫୁଡ଼୍ ମେଡ଼ିସିନ୍ ଦେଇଦେଇଛି। ଆଉ ଏକରେ ଦୁଇରେ ହେଉଛି, ଯେତେବେଳେ ସେ ଯେତେ ଥର ବି ଫିଡ଼ିଂ କରିବ, ମିଲ୍କ ଫିଡ଼ିଂ କରିବ, ତାକୁ ଆପଣ ଜଙ୍ଘରେ ନହେଲେ କାନ୍ଧ ଉପରେ ପକେଇକି ଥାପୁଡ଼େଇବେ, ଏମିତି କରିକି ଥାପୁଡ଼େଇବେ।